ବଲାଙ୍ଗୀର ଜିଲ୍ଲାରେ ଭାରତୀୟ ମଜଦୁର ସଂଘର ଜିଲ୍ଲା କମିଟି ଗଠନ ହୋଇଯାଇଛି। ଆଜି ଭାରତବର୍ଷର ସର୍ବବୃହତ୍ ମହାସଂଘ ହେଉଛି ଭାରତୀୟ ମଜଦୁର ସଂଘ। ଏହି ସଂଘରେ ସର୍ବଭାରତୀୟ ସ୍ତରରେ 1 କୋଟି ସଦସ୍ୟ ଥିବାର ସଂଘ ଦାବି କରେ। ଏହି ମହାସଂଘରେ ଅନେକ ପ୍ରକାରର ମଜଦୁର ସଂଘଗୁଡ଼ିକ ଜଡ଼ିତ ଅଛନ୍ତି। ସେମାନଙ୍କ ମଧ୍ୟରୁ ଆଶା, ଅଙ୍ଗନବାଡ଼ି, ପାଚିକା, ରେଲୱେ, କୋଠାବାଡ଼ି, ରାଜମିସ୍ତ୍ରୀ, ଝାଡ଼ୁଦାର, ରିକ୍ସା ଚାଳକ, ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘ, ଉଠା ଦୋକାନୀ, କଳକାରଖାନାରେ କାର୍ଯ୍ୟରତ ମଜଦୁର ପରି ଅନେକ ସଂଘର ସଦସ୍ୟମାନେ ଏହି ସଂଘରେ ମିଳିତ ଭାବେ ସଂଗଠିତ ହୋଇଥାନ୍ତି। ଆଜି ବଲାଙ୍ଗୀର ଜିଲ୍ଲାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜିଲ୍ଲାର ବିଭିନ୍ନ ସଂଘର ଶତାଧିକ ସଦସ୍ୟ ଏକତ୍ରିତ ହୋଇ ଜିଲ୍ଲା କମିଟି ଗଠନ କରିଥିଲେ। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲାର ବଲାଙ୍ଗୀର ଓ ସୋନପୁର ଜିଲ୍ଲା ପ୍ରଭାରୀ ବିରଞ୍ଚି ନାରାୟଣ ପଣ୍ଡା ସଭାର ନେତୃତ୍ୱ ନେଇଥିଲେ ଏବଂ ଜିଲ୍ଲାର ନୂତନ କମିଟି ଗଠନ କରିବା ସହିତ ସଭାପତି ଭାବେ ଅରୁଣ ପଟେଲ, ଯୁଗ୍ମ ସଭାପତି ଭାବେ ସ୍ନିଗ୍ଧାଞ୍ଜଳି ନନ୍ଦ, ସମ୍ପାଦକ ଫିରୋଜ କୁମାର ସାହୁ, ସହ ସମ୍ପାଦିକା ଯାଜ୍ଞସେନୀ କୁମ୍ଭାର, ସଂଗଠନ ସମ୍ପାଦକ ଚିତ୍ତରଞ୍ଜନ ପାଢ଼ୀ, କୋଷାଧ୍ୟକ୍ଷ ବାଳକୃଷ୍ଣ ସାହୁ ଓ ସହାୟକ ସଦସ୍ୟମାନେ ହେଲେ ସୁନୀଲ ମିଶ୍ର, ବିନୋଦିନୀ ପଟେଲ, ଆଭାମୟୀ ପୁରୋହିତ, ନୀରାବତୀ ମେହେର, ରାଜକୁମାର କଲେଜ, ଶରତ ସାହୁ, ଗୋପାଳ ସାହୁ, ନୀଲାମ୍ବର ସାହୁ, ନୀଲାମ୍ବର ବେହେରାଙ୍କୁ ଦାୟିତ୍ୱ ଭାର ଦିଆଯାଇଥିଲା। ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ସହିତ ଜିଲ୍ଲାର ସମସ୍ତ ମଜଦୁର ସଂଘ କିପରି ଭାବରେ ସମସ୍ତ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ସଦାସର୍ବଦା ଜାଗ୍ରତ ହେବେ ବୋଲି ନୂତନ କମିଟିର ସଦସ୍ୟମାନେ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ।
बीएमएस का क्या पहचान? बीएमएस का क्या पहचान? क्या तपस्या और बलिदान। कौन बनाया हिंदुस्तान? भारत का मजदूर किसान। कौन बनाया हिंदुस्तान?
ତଥା ଆଜିକା ସଭାର ମୁଖ୍ୟ ଅତିଥି ପ୍ରଭାରୀ ଶ୍ରୀ ବିରଞ୍ଚି ପଣ୍ଡା ଦାଦା କମ ଆଜ୍ଞା, ଆଜିକାର ନୂତନ କର୍ମକର୍ତ୍ତା ଭାଇସ୍ ପ୍ରେସିଡେଣ୍ଟ ସ୍ନିଗ୍ଧା ମ୍ୟାଡ଼ାମ।
कौन बनाया हिंदुस्तान? कौन बनाया हिंदुस्तान?
ଆଜି ଯେନ୍ ସାର୍ ଇନର ଅନୁଷ୍ଠାନଟା ଗଠନ ହେଲା, କାଣା ଗଠନ ହେଲା, କାଁ କରି ସବୁ ସଂଗଠନ?
ଏଇଟା ଭାରତୀୟ ମଜଦୁର ସଂଘର ବଲାଙ୍ଗୀର ଜିଲ୍ଲା ନୂତନ ଭାବରେ ଗୋଟେ କମିଟି ତିଆରି କରାଗଲା। ବଲାଙ୍ଗୀର ଆଉ ସୋନପୁର ଦାୟିତ୍ୱରେ ମୋତେ ଦିଆହେଇଛି। ମୁଁ ବିରଞ୍ଚି ନାରାୟଣ ପଣ୍ଡା, ଭାରତୀୟ ମଜଦୁର ସଂଘର ସୋନପୁର ଆଉ ବଲାଙ୍ଗୀର ଜିଲ୍ଲା ପ୍ରଭାରୀ। ତ ଆମ ପ୍ରାୟ ସବୁ ଜିଲ୍ଲାରେ ଭାରତୀୟ ମଜଦୁର ସଂଘର ଜିଲ୍ଲା କମିଟି ଗଠନ କରାଯାଉଛି। ତେଣୁ ଆଜି ବଲାଙ୍ଗୀର ଜିଲ୍ଲାର ପୂର୍ଣ୍ଣାଙ୍ଗ ଭାବରେ ଗୋଟେ କମିଟି ଗଠନ କରାଗଲା। ସେଥିରେ ସଭାପତି, ସମ୍ପାଦକ ଆଉ ଉପସଭାପତି, କେସିୟର ସବୁ ରଖାଗଲା। ବିଭିନ୍ନ ଏକ୍ଜିକ୍ୟୁଟିଭ ବଡି ମେମ୍ବରକୁ ନେଇକରି ବଲାଙ୍ଗୀର ଜିଲ୍ଲାର ଯେଉଁ ସମସ୍ୟା ଅଛି ମଜଦୁରମାନଙ୍କର, ସେ ସମସ୍ୟାକୁ ଆଗାମୀ ଭବିଷ୍ୟତରେ ଉପସ୍ଥାପନା କରି ଶ୍ରମିକମାନଙ୍କୁ କେମିତି ନ୍ୟାୟ ଦିଲେମା, ସେଥିପାଇଁ ଆମର ସଂଗଠନ ସାରା ଭାରତବର୍ଷରେ ଚାଲିଛି। ତେଣୁ ଭାରତର ଆଜି ଏକ ନମ୍ବର ସଂଗଠନ ହେଉଛି ଭାରତୀୟ ମଜଦୁର ସଂଘ। ଶ୍ରମମନ୍ତ୍ରୀ କେନ୍ଦ୍ର ତାକୁ ଦସ୍ତଖତ କରିଛନ୍। ଆମର ସଂଗଠନରୁ ଜଣେ ଆଇଏଲ୍ଓରେ ମଧ୍ୟ ମେମ୍ବର ଅଛନ୍, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନରେ। ଆମର କାମ ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ଶ୍ରମିକ ହିତ। ଏଇଟା ଭାରତୀୟ ମଜଦୁର ସଂଘର ଚିନ୍ତାଧାରା।
ବଲାଙ୍ଗୀର ଜିଲ୍ଲା ଆଉ ସୋନପୁର ଜିଲ୍ଲାରେ ଯେନ୍ ସଂଗଠନଟା ଗଠନ କରାହେଲା ସାର୍, ଏଥି ଦ୍ୱାରା କାଣା ଶ୍ରମିକମାନଙ୍କୁ କାଣା ମାନେ ସୁବିଧା ସୁଯୋଗ ମିଳିବ?
ଶ୍ରମିକମାନଙ୍କୁ ଯେନ୍ ଆଜି ଦାଦନ ଯାଉଛନ୍, ସେ ଦାଦନରୁ କେନ୍ତା ନିବୃତ୍ତ ହେବେ। ଶ୍ରମିକମାନଙ୍କର ସରକାର ଗୋଟେ ମିନିମମ୍ ୱେଜେସ୍ ଡିକ୍ଲେୟାର କରୁଛେ, କିନ୍ତୁ ସେମାନେ ପାଇ ନାଇଁ ପାରବାର୍। ଏବଂ ଯେନ୍ ତାଙ୍କର ଇନ୍ସୁରାନ୍ସ କରାହେଉଛେ, ଯେଉଁ ବୋର୍ଡ଼ ଗୋଟେ ତିଆରି ହେଇଛେ, ବୋର୍ଡ଼ରେ ସମସ୍ତଙ୍କର ରେଜିଷ୍ଟ୍ରେସନ ହେବା କଥା ନିର୍ମାଣ ଶ୍ରମିକ ଆକାରରେ ଏବଂ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରୀ ସୁବିଧା ପାଇବା କଥା, ସେଟା ସେମାନେ ପାଇ ନାଇଁ ପାରବା। ତେଣୁ ଭାରତୀୟ ମଜଦୁର ସଂଘ ତାକୁ ଦେଖୁଛେ କେନ୍ ହିସାବରେ ଆମର ସାରା ଜିଲ୍ଲାର ସବୁ ଶ୍ରମିକ ରେଜିଷ୍ଟ୍ରେସନ ହେଇପାରିବେ ଜିଲ୍ଲା ଶ୍ରମ ଅଧିକାରୀଙ୍କର ପାଖରେ, ଆଉ ସେମାନେ ସରକାରର ଯେଉଁ ପାଉଥିବା ବେନିଫିଟ୍ ସବୁ ସୁବିଧା ସେମାନେ ପାଇପାରିବେ। ସେଥିପାଇଁ ଆମର ଭାରତୀୟ ମଜଦୁର ସଂଘ ନିଶ୍ଚିତ ରୂପରେ ଧ୍ୟାନ ଦେବା।
ନମସ୍କାର, ମୁଇଁ ଫିରୋଜ କୁମାର ସାହୁ। ଆଜି ଭାରତୀୟ ମଜଦୁର ସଂଘ, ଯିଏକି ସାରା ଭାରତରେ 1 କରୋଡ଼ରୁ ଅଧିକ ସଦସ୍ୟ ଅଛନ୍ତି ସଂଘରେ, ଆଉ ଏଇଟା ହେଉଛି ଭାରତର ଗୋଟେ ସର୍ବବିଶାଳତମ ଗୋଟେ ସଂଘ। ଏ ସଂଘର ଜିଲ୍ଲା କମିଟି ଆଜି ବୈଠକ ଥିଲା। ଇନେ ମୋତେ ଜେନେରାଲ ସେକ୍ରେଟାରୀ ପଦ ମିଲିଛେ, ଦାୟିତ୍ୱ ମିଲିଛେ।
ଆଉ ବଲାଙ୍ଗୀରରେ ପ୍ରାୟ 5000ରୁ 7000 ସଦସ୍ୟ ଇନେ ଅଛନ୍। ସମସ୍ତଙ୍କୁ ସୁଚାରୁ ରୂପେ କାମ କରବାର ଅଛି। ଆଉ ଲେବର ୟୁନିୟନରେ ଲେବରମାନଙ୍କର ପ୍ରତି ଯେନ୍ ଅତ୍ୟାଚାର ହେଉଛି, ନିମ୍ନ ଦରମା ମିଲୁଛେ, ବହୁତଟେ ଅନୁଷ୍ଠାନରେ ଫ୍ୟାକ୍ଟ୍ରି ମିଲ୍ ମାନଙ୍କୁ ଯେନ୍ ଲେବର ମାନେ କାମ କରୁଛନ୍, ତାଙ୍କୁ କମ୍ ପ୍ରାପ୍ୟ ମିଲୁଛେ, ତାଙ୍କର ଅନ୍ୟାୟ ଅତ୍ୟାଚାର ଯେନ୍ ଦୁର୍ନୀତି ହଉଛେ, ସବୁକେ ଦୂର କରବାର୍ ଲାଗି ସଂଘ ସବୁବେଳେ ଠିଆ ଉଠ୍ସି। ଆଉ ଆଗାମୀ ଦିନରେ ଅନେକ ଅସୁବିଧାର ସମାଧାନ କରବାର୍ ଲାଗି ଆମେ ପ୍ରତିଶ୍ରୁତି ନେଇକରି ଜିଲ୍ଲା କମିଟି ଗଠନ କରୁଛୁ।
ମୁଖ୍ୟ ଉଦ୍ଦେଶ୍ୟ କାଣା ରହିବ ସାର୍ ଆପଣଙ୍କର?
ଇ ଅଞ୍ଚଳରେ ଯେନ୍ ଲେବର ମାନେ ଅଛନ୍, ତାଙ୍କର ଉପରେ ଯେନ୍ ଅତ୍ୟାଚାର ହଉଛେ ବା ତାଙ୍କର ନିମ୍ନ ପ୍ରାପ୍ୟ ମିଲୁଛେ, ସେ ଜାଗାରେ ଇ ଆମର ମଜଦୁର ସଂଘ ଯାଇକି ଲଢ଼େଇ କରବା। ଆର୍ ତାଙ୍କର ମାନେ ଯେନ୍ ସରକାରୀ ସୁବିଧା ଅଛେ, ଇନ୍ସୁରାନ୍ସ ଅଛେ, ତାଙ୍କର ପରିବାରରେ ବିହା ବରପନରେ ବି ସରକାରୀ ସୁବିଧା ମିଲୁଛେ। ଲେବର କାର୍ଡ଼ ଯେମାନେ କରିଥିବେ, ସେମାନଙ୍କୁ 100 ଦିନ ଉପରେ କାର୍ଯ୍ୟ ମିଳିବାର ଲାଗି ସରକାର ପ୍ରତିଶ୍ରୁତି ଦେଇଛନ୍। ବିଭିନ୍ନ ଯେନ୍ ସ୍କିମ୍ ମାନେ ସରକାର ଯୋଜନା ଅଛେ, ଆମେ ସେଟା ଆକ୍ଚୁଆଲି ଗ୍ରାମାଞ୍ଚଳରେ ଯେନ୍ ଲୋକ ରହିଛନ୍, ତାଙ୍କର ନେଇ ପହଞ୍ଚି ପାରବାର, ଆମେ ସଂଘ କରି ତାଙ୍କର ନିକେ ପହଞ୍ଚିମୁ ଆର୍ ତାଙ୍କର ଲାଗି ସରକାର ନେ ଲଢ଼େଇ କରିକି ସୁବିଧା ସୁଯୋଗ ଦିଲାମୁ।
ଆପଣଙ୍କ ପରିଚୟଟା?
ମୋ ନାଁ ଯାଜ୍ଞସେନୀ କୁମ୍ଭାର। ଆଜିକା ଯେନ୍ ଭାରତୀୟ ମଜଦୁର ସଂଘର କାର୍ଯ୍ୟକାରିଣୀ ବୈଠକ ହୋଇଥିଲା, ସେଥିରେ ମୋତେ ସହ ସମ୍ପାଦକ ହିସାବରେ ଡିଷ୍ଟ୍ରିକ୍ଟର କାର୍ଯ୍ୟ କରିବା ପାଇଁ ଚୟନ କରିଛନ୍ତି।
ଆପଣ ମହିଳାମାନଙ୍କର ଯେନ୍ ଶ୍ରମ ବିଭାଗ ଅଛି, ତାର ଉପରେ କାଣା ଆଗକେ କାମ କରିବେ, କାଣା ପଦକ୍ଷେପ ନେବେ?
ଯାହା ସଂଘ ମୋତେ ଦାୟିତ୍ୱ ଦେବ, ମାନେ ସ୍ଥଳ ଅଞ୍ଚଳରେ ଆମର ଯାହା କର୍ମଚାରୀ ପଡ଼ି ରହିଛନ୍, ଯେନ୍ମାନେ ନିଜର ହକ୍ ପାଇଁ ଲଢ଼େଇ କରୁଛନ୍, ମାନେ ପ୍ରଶାସନକୁ ଯେନ୍ମାନେ ପହଞ୍ଚି ପାରୁନାହିଁ, ଆମେ ସଂଘ ମାଧ୍ୟମରେ ତାହା ପ୍ରଶାସନକୁ ଜଣାମୁ ଏବଂ ସେମାନଙ୍କର ସହ ମିଶିକି ସମାଧାନ କରିବୁ।
ବଲାଙ୍ଗୀରରୁ ସଞ୍ଜୀବ କୁମାର ପୁରୋହିତଙ୍କ ରିପୋର୍ଟ, ବିକଶିତ ଓଡ଼ିଶା।